ଆଜ୍ଞା, ବର୍ଷକର ଯାତ୍ରା ଦୋଳଯାତ୍ରା ସରିଯାଇଛି, ଦେଇଯାଇଛି ଅନେକ ଖୁସି ଓ ଅନୁଭୂତି। ଫଗୁଣ ମାସରେ ପଡ଼େ ଦୋଳଯାତ୍ରା। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି ଓ ଖୁସିରେ ହୋଇଯାଆନ୍ତି ମସଗୁଲ। ସାଲେପୁର ବ୍ଲକର ବିଭିନ୍ନ ସ୍ଥାନରେ ପାଳନ ହୋଇଛି ଏହିଭଳି ସବୁ ଦୋଳଯାତ୍ରା। ଚାଟେଶ୍ୱର, ବଟେଶ୍ୱର, ମଞ୍ଚେଶ୍ୱର, ସାଲେପୁର, ପଟୁଆ, ସେଡୁଆ, ଛାଣିପୁର ଏଭଳି ଅନେକ ଜାଗାରେ ଯାତ୍ରା ପାଳିତ ହୋଇଯାଇଛି। ଏଥିରେ ବେଶ୍ ଆକର୍ଷଣୀୟ ହୋଇଥାଏ ବିମାନ ଓ ତାର ସାଜସଜା। ବିଭିନ୍ନ ବିମାନକୁ ଫୁଲ ମାଧ୍ୟମରେ ସଜାଇ, ଠାକୁରଙ୍କୁ ସଜାଇ ବିମାନରେ ବସାଇ ଯାତ୍ରା ପଡ଼ିଆକୁ ଯାଇଥାନ୍ତି। ବାଜା, ମାଇକି ରୋଷଣୀ କରି ଠାକୁରଙ୍କୁ ଯାତ୍ରାକୁ ଖୁସିରେ ନେଇଥାନ୍ତି ଲୋକମାନେ। କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଥିଲା ବେଳେ ଏବର୍ଷ କିନ୍ତୁ ଧୁମଧାମରେ ପାଳନ କରିଛନ୍ତି ଲୋକେ। ଯାତ୍ରା ପଡ଼ିଆରେ ଦୋକାନ ବଜାର ପଡ଼ିବା ଓ ଲୋକ ଗହଳିରେ ପରିପୂର୍ଣ୍ଣ ହୋଇଯାଇଥିଲା ଏଥର ଯାତ୍ରା ପଡ଼ିଆ। ଲୋକେ ବିଭିନ୍ନ ଜିନିଷ କିଣାବିକା କରିବା ସହିତ ମନଭରି ଯାତ୍ରା ଉପଭୋଗ କରି ଫେରିଥିଲେ ଘରକୁ ଓ ଅନାଇ ରହିଛନ୍ତି ପୁଣି ଆର ବର୍ଷ ଦୋଳଯାତ୍ରାକୁ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍।